ଦିନ ଦ୍ୱିପ୍ରହରରେ ଡକାୟତି। ବାଇକରେ ଆସି ବେକରୁ ଟାଣିନେଲେ 2 ଭରିର ସୁନା ଚେନ୍। ଢେଙ୍କାନାଳ ଜିଲ୍ଲା ଭୁବନ କୋର୍ଟ ଛକ ନିକଟ ହିରୋ ଶୋରୁମ୍ ସମ୍ମୁଖରେ ଘଟିଛି ଲୁଟପାଟ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବୋତଲଣ୍ଡା ଗାଁର ପ୍ରଦୀପ ନାୟକଙ୍କ ସ୍ତ୍ରୀ ସବିତା ନାୟକ ଓ ପୁଅକୁ ନେଇ ନିଜ ଦୁଇ ଚକିଆ ଗାଡ଼ି ଯୋଗେ ପଳାସପିଠିଆ ଗାଁକୁ ଯାତ୍ରା ଦେଖିବାକୁ ଯାଉଥିଲେ। ଦିନ 2:30ରେ ହିରୋ ଶୋରୁମ୍ ସମ୍ମୁଖରେ ଦୁଇ ଜଣ ଦୁର୍ବୃତ୍ତ ପଛପଟୁ ଆସି ସବିତାଙ୍କ ବେକରୁ ହାର ଏବଂ ସୁନା ଚେନ୍କୁ ଛଡ଼ାଇ ନେଇଥିଲେ। ନିଜ ସୁନା ଗହଣାକୁ ବଞ୍ଚାଇବାକୁ ଯାଇ ସବିତା ଗାଡ଼ିରୁ ତଳେ ପଡ଼ିଯାଇଥିଲେ, ଯାହାଫଳରେ ସବିତାଙ୍କ ବେକରେ ଏବଂ ତଳେ ପଡ଼ିଯିବାରୁ ଆଣ୍ଠୁରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ସ୍ୱାମୀ ପ୍ରଦୀପ ନାୟକ ଦୁର୍ବୃତ୍ତଙ୍କର ପିଛା କରିଥିଲେ ବି କୌଣସି ସନ୍ଧାନ ପାଇନଥିଲେ। ଶେଷରେ ଏନେଇ ଭୁବନ ଥାନାରେ ଅଭିଯୋଗ କରିବାରୁ ଭୁବନ ପୁଲିସ ଘଟଣାସ୍ଥଳକୁ ଯାଇ ଛାନଭିନ କରୁଛି।
ଘୋଡ଼ା ନାଚ ଦେଖିବାକୁ ଆସିଥିଲି, ବାପ ଘରକୁ ଆସିଥିଲି। ଆମ ପଛପଟ ତ ସାଇଡ଼୍ରେ ମୁଁ ହେଇଛି, ମୋ ବେକରୁ ଚେନ୍ଟାକୁ ଟାଣି ନେଲେ। ମୁଁ ହଁ କ'ଣ ହେଲା ନ ଅନେଇଦେଲା ବେଳକୁ ମଙ୍ଗଳସୂତ୍ରଟା ରହିଗଲା, ମୁଁ ପଡ଼ିଗଲି, ଆଣ୍ଠୁ ମାଡ଼ ହେଇଯାଇଛି। 2 ଭରିର ସୁନା ଚେନ୍।
ମୁଁ ଆସିଥିଲି ପଳାସପଟିଆ ଗୋଡ଼ା, ମୋ ଶ୍ୱଶୁର ଘର। ଏପଟୁ ଆସିଲା ବେଳକୁ ପୋଷ୍ଟ ଅଫିସ୍ ପାଖରେ ମୋର ସ୍ତ୍ରୀଙ୍କର ତାଙ୍କ ସୁନା ଚେନ୍ଟା ଛଡ଼େଇକି ଦୁଇ ଜଣ ନେଇକି ପଳେଇଥିଲେ। ନାଇଁ, ଚିହ୍ନି ନାହିଁ। ସେ ବାଇକ୍ରେ ଦୁଇ ଜଣ ମୋ ପଛପଟୁ ଆସିକି ଚେନ୍ ଦୁଇଟା ଚେନ୍ ଆଉ ମଙ୍ଗଳସୂତ୍ର ଟାଣିକି ନେଇକି ପଳେଇଲେ। ଚେନ୍ ଟାଣିକି ନେଇକି ପଳେଇଲେ, ମଙ୍ଗଳସୂତ୍ରଟା ହାତରେ ରହିଗଲା। ପୋଲିସ ଏବେ ଯାଇଥିଲି ଯେ ସେ କହିଲେ ତଦନ୍ତ କରି ତାଙ୍କୁ ଦେଖିବୁ ଆଉ।